ଥରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ କାଳିଆପଦା ଘାଟିରେ ଏକ ବାଇକ୍କୁ ଟ୍ରଲର ଧକ୍କା ଦେବା ଫଳରେ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇ ଚକ ତଳେ ପଡ଼ିଥିବା ବେଳେ ଖବର ପାଇ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଉଛନ୍ତି ଶଙ୍କରଡ଼ା ପଞ୍ଚାୟତ ଏସ୍ ଡଙ୍ଗାସିଲ ଗ୍ରାମର ସଦା ମାଝୀଙ୍କ ପୁଅ ପ୍ରଶାନ୍ତ ମାଝୀ। ସେ ଜଣେ ରାଜମିସ୍ତ୍ରୀ ହୋଇଥିବାରୁ କାମ କରିବା ପାଇଁ ନିଜ ଗ୍ରାମରୁ ଟିକିରି ଏକ ବାଇକ୍ ଯୋଗେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର କାଳିଆପଡ଼ା ଘାଟି ବୁଲାଣିରେ ଧକ୍କା ଦେବା ଫଳରେ ଗାଡ଼ି ଚକା ତଳେ ପଡ଼ିଯାଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ବହୁ ମହିଳା ଓ ପୁରୁଷ ଉତ୍ତ୍ୟକ୍ତ ହୋଇ ଟିକିରିଠାରୁ ରାୟଗଡ଼ା ଯିବା 44 ନମ୍ବର ରାଜ୍ୟ ରାଜପଥକୁ ସକାଳ 9 ଘଣ୍ଟାଠାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିବା ବେଳେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ପହଞ୍ଚି ବୁଝାଇବା ପାଇଁ ଚେଷ୍ଟା କରୁଥିବା ବେଳେ କ୍ଷତିପୂରଣ ଦାବି ଦରକାର ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି।
ମାଲନ୍ତୀ ମାଝୀ।
କୋଉ ଗାଁ ତମର?
ତଲ ଆମେ ଆଜ୍ଞା।
ଓହୋ, କ'ଣ ହେଇଛି କହିଲେ?
କ'ଣ ଆକ୍ସିଡେଣ୍ଟ ହେଇଛି ଆଜ୍ଞା। ଏ ଆକ୍ସିଡେଣ୍ଟ ହେଲାରୁ ପୁଣି ମରି ଯାଇଛି ସେମିତି। ଏବେ କିଏ ନେବ? ମୁଇଁ ତ ବିଧବା ହେଲି ନା।
ମୋର ସ୍ୱାମୀକୁ ଉଠେଇକି ନେବ।
ମନ ଇଚ୍ଛା କାହିଁକି କିନା ତାର ସ୍ତ୍ରୀ ଦେଖିନା, ତାର ଭାଇ ଦେଖିନା, କିଏ ଦେଖିନା, କେମିତି କରିନା ଟେକିକିନା ନେଇଯିବେ।
ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ, କାଶୀପୁର ଆଇଆଇସି ଦେବଦତ୍ତ ମଲ୍ଲିକ, ଦରାଗଡ଼ା ଆଇଆଇସି କିରଣବାଲା ସାମଲ ଓ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ ପରେ ଅପରାହ୍ନ 5ଟା ସମୟରେ ରାସ୍ତାରୋକ ଉଠିଥିଲା।
8ଟା ଅଧେ ବେଳେ ଆକ୍ସିଡେଣ୍ଟ ଗୋଟେ ହେଲା। ସେ ଆକ୍ସିଡେଣ୍ଟରେ ଲୋକ ନ ପହଞ୍ଚୁଣୁ ଦୁଇ ଲୋକ ପହଞ୍ଚିଥିଲେ। ପୁଣି ସେମାନେ କହିଲେ ମରିଯାଇଛି, ମରିଯାଇଛି କହିବାରୁ ମଧ୍ୟ ପୋଲିସ ଡେଡ୍ ବଡ଼ି ଉଠାଇକି ନେଇଯାଇଛି ବୋଲି ରାସ୍ତାରୋକ କରିଛନ୍ତି। ସେ ଗାଡ଼ିକୁ ମଧ୍ୟ ନେଇଯାଇଛନ୍ତି। ହେଲେ ମଣିଷକୁ ସିନା ବଞ୍ଚିଛି ବୋଲି ମେଡ଼ିକାଲ ନେଲେ, ଆଉ ଗାଡ଼ିକୁ ବି ବଞ୍ଚାଇବାକୁ ନେଇଛନ୍ତି କି ବୋଲି ଲୋକ ଉତ୍ତ୍ୟକ୍ତ ହେଇକି ରାସ୍ତାରୋକ କରିଛନ୍ତି।
ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।